କରୋନା ମୁକାବିଲାର ବିଫଳତାରେ ଆଜି କଂଗ୍ରେସ ତରଫରୁ କଂଗ୍ରେସର ଏକଜୁଟ ହେଇଛି। କଂଗ୍ରେସ ଏକା ତା ନେତୃତ୍ୱରେ 13ଟି ବିରୋଧୀ ରାଜନୈତିକ ଦଳ ଏକାଠି ହୋଇଛନ୍ତି ଆଜି ମାଷ୍ଟ୍ରରକ୍ୟାଣ୍ଟିନ ଠାରେ। ଯେଉଁ ବିରୋଧୀ ଦଳ ଗୁଡ଼ିକ ହେଲେ CPI, CPIM, CPI MLA, Liberation, Samajwadi Party, Aam Aadmi Party, All India Forum Club, CPI ALM, Road Star, Rashtriya Janata Dal, Kalinga Sena, NCP, Bahujan Samaj Party, Samruddha Odisha ପ୍ରମୁଖ ଦଳର ପ୍ରତିନିଧିମାନେ ପହଞ୍ଚିଥିଲେ ଏବଂ ନିରଞ୍ଜନଙ୍କର ବାର୍ତ୍ତା ବି ଆମେ ଆପଣଙ୍କୁ ଦେଖାଉଛୁ।
ଏବଂ ଉଭୟ ସରକାର କିଛି ତତ୍ତ୍ୱ ବୁଝୁନାହାନ୍ତି।
ଆଜି ସମସ୍ତେ ଏକଜୁଟ ହେଇଥିଲେ।
ସେଇ ବିରୋଧ କରି ଆମେ ରାଜ୍ୟପାଳ ମହାଶୟଙ୍କୁ ଗୋଟିଏ ମେମୋରାଣ୍ଡମ୍ କରୁଛୁ ସବୁ ଦଳକୁ।
କରୋନା ମୁକାବିଲାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘେରିଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳତା ବୋଲି ଜାତୀୟ କଂଗ୍ରେସ ଓଡ଼ିଶାର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆଜି ଏକ ବିଶାଳ
ସାର୍, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ସରକାର କରୋନା ମହାମାରୀ ପରିଚାଳନାରେ ବିଫଳ ହୋଇଛନ୍ତି, କେଉଁ କ୍ଷେତ୍ରରେ ବର୍ତ୍ତମାନ ଦେଖ ଯେଉଁଭଳି ଭାବରେ ରାଜ୍ୟ ସରକାର ତ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ଆଣୁଛନ୍ତି, ତାଙ୍କ ରକ୍ଷଣା କ୍ୱାରେଣ୍ଟାଇନ୍ ସେଣ୍ଟର ରଖୁଛନ୍ତି, କେଉଁଥିରେ ବିଫଳ ହେଉଛନ୍ତି ଓଡ଼ିଶା ସରକାର?
ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଯାହାଦ୍ୱାରା କି 13ଟି ବିରୋଧୀ ରାଜନୈତିକ ଦଳକୁ ଏକାଠି କରିଥିଲା।
ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ପ୍ରଥମତଃ ରାଜ୍ୟ ସରକାର କହିଲେ ରାଜ୍ୟକୁ ଆମର ଜଣେ ଜଣେ ଆଇଏଏସ୍ ସେମାନଙ୍କ କଥା ବୁଝିବେ, ତାକୁ କଲେ ନାହିଁ।
ଦେଖିବାର ଅଛି ଆଗକୁ ଏ କେତେ ପ୍ରଭାବ ପଡ଼ୁଛି। ଏହାପରେ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। କେନ୍ଦ୍ର ସରକାରଙ୍କ ବିଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଆଖି ଆଗରେ ରଖି ଲୋକ ଜନସାଧାରଣଙ୍କର ସମସ୍ୟାକୁ
ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁ ସେଣ୍ଟରରେ ଅକଥନୀୟ ଦୁର୍ନୀତି, କିଛି ବ୍ୟବସ୍ଥା ନାହିଁ ଏବଂ ଚାଷୀଙ୍କ ପାଖରେ ଆଜି ମଧ୍ୟ ଧାନ ନାହିଁ, ବିହନ ନାହିଁ ଚାଷ କରିବା ପାଇଁ, ଏବଂ ଯେଉଁ 2000 ଟଙ୍କା ଲେଖା ଦେବା କଥା ଥିଲା ତାକୁ ଦିଆହେଉନାହିଁ।
ଆଖି ଆଗରେ ରଖି ଜାତୀୟ କଂଗ୍ରେସ ଆଜି ଏକ ବିଶାଳ ବିକ୍ଷୋଭ ସେବା ପ୍ରଦର୍ଶନ କରିଥିଲା ମାଷ୍ଟର କ୍ୟାଣ୍ଟିନ୍ ଠାରେ। ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପିସିସି ସଭାପତି ଅଛନ୍ତି ଏବଂ ସୁର ରାଉତରାୟ ଅଛନ୍ତି ଏବଂ ବହୁ ନେତା, ବିରୋଧୀ ଦଳର ବହୁ ନେତା, ପାଖାପାଖି 13ଟି ବିରୋଧୀ ଦଳର ନେତାମାନଙ୍କର ଛାମୁଆ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଗାଁ ଗଣ୍ଡାରେ ଲୋକେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ରାଜ୍ୟ ସରକାର ସେ ଦାୟିତ୍ୱ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 15,000 ସାମ୍ପୁଲ ଟେଷ୍ଟିଂ ହେବ, ଏପର୍ଯ୍ୟନ୍ତ 4000 ମଧ୍ୟ ଟପି ନାହିଁ। ଇଆଡ଼େ କରୋନା ରୋଗୀ ବୃଦ୍ଧି ପାଇବାରେ ଲାଗିଛି।
ନିହାତି ଭାବରେ ସବୁ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ପ୍ରତିବାଦ କରାଯାଉଛି ରାଜ୍ୟବ୍ୟାପୀ।
ଆମେ ଆପଣଙ୍କୁ ପୁଣି ଥରେ କହୁଛୁ, ଇଏ ହେଉଛି ଏକ ବିଶାଳ ବିକ୍ଷୋଭ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। ମାଷ୍ଟ୍ରରକ୍ୟାଣ୍ଟିନ ଠାରେ ଜାତୀୟ କଂଗ୍ରେସର ନେତୃତ୍ୱରେ 13ଟି ଓଡ଼ିଶାର ବିରୋଧୀ ଦଳକୁ ଏକାଠି କରି ଆଜି ଜାତୀୟ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। ତାର ଚିତ୍ର ଏବଂ ଆପଣ ଦେଖୁଛନ୍ତି ନାରାବାଜି, କଂଗ୍ରେସର କର୍ମୀମାନେ କିଭଳି ଭାବରେ ନାରାବାଜି କରୁଛନ୍ତି।
15,000 ଟେଷ୍ଟିଂ ଘୋଷଣା କରିଥିଲେ ମଧ୍ୟ 3000ରୁ କମ୍ ଟେଷ୍ଟିଂ କାହିଁକି ହେଉଛି? ଜବାବ ଦିଅ। ଆରେ, ଦିନକୁ 15,000 ଟେଷ୍ଟିଂ କହି 3000ରୁ କମ୍ କାହିଁକି? ତାକୁ ଜବାବ ଦିଅ। ଗୋଷ୍ଠୀ ସଂକ୍ରମଣ ପାଇଁ ରାଜ୍ୟ କେନ୍ଦ୍ର ସରକାର ଦାୟୀ, ମୁର୍ଦାବାଦ। ଗୋଷ୍ଠୀ ସଂକ୍ରମଣ ପାଇଁ ଦାୟୀ କେନ୍ଦ୍ର ରାଜ୍ୟ ସରକାର ମୁର୍ଦାବାଦ। କେନ୍ଦ୍ର ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବିରୁଦ୍ଧରେ ଏକ ହୁଅ। କେନ୍ଦ୍ର ରାଜ୍ୟ ସରକାରଙ୍କ ଦୁର୍ନୀତିପୂର୍ଣ୍ଣ ଅବହେଳା।